ଫଟାଫଟ କ୍ରିକେଟରେ ଦମ୍ ଦେଖାଇବେ ମହିଳା। 2023 ମାର୍ଚ୍ଚରେ ଖେଳାଯିବ ପ୍ରଥମ ମହିଳା ଆଇପିଏଲ୍। ଅଂଶଗ୍ରହଣ କରିବେ ୫ଟି ଟିମ୍। ତେବେ ମୋଟ 22ଟି ମ୍ୟାଚ୍ ଖେଳାଯିବ। ପ୍ରତି ଦଳରେ 5 ବିଦେଶୀ ଖେଳାଳି ରହିପାରିବେ। ଉତ୍ତରାଞ୍ଚଳରୁ ଧର୍ମଶାଳା ଓ ଜମ୍ମୁ, ପଶ୍ଚିମାଞ୍ଚଳରୁ ପୁନେ, ରାଜକୋଟ ମଧ୍ୟରୁ ଇନ୍ଦୋର ଓ ନାଗପୁର ଏବଂ ପୂର୍ବାଞ୍ଚଳରୁ କଟକ ଓ ରାଞ୍ଚି ରହିଛି। ଦକ୍ଷିଣାଞ୍ଚଳରୁ କୋଚି, ବିଶାଖାପାଟଣା ଓ ଉତ୍ତର ପୂର୍ବାଞ୍ଚଳରୁ ଗୁଆହାଟୀ ରହିଛି। ହୋଷ୍ଟ ସିଟି ତାଲିକାରେ ରହିଛି କଟକ। ଫଟାଫଟ କ୍ରିକେଟରେ ଦମ୍ ଦେଖାଇବେ ମହିଳା। 2023 ମାର୍ଚ୍ଚରେ ଖେଳାଯିବ ପ୍ରଥମ ମହିଳା ଆଇପିଏଲ୍। ଅଂଶଗ୍ରହଣ କରିବେ ୫ଟି ଟିମ୍। ମୋଟ 22ଟି ମ୍ୟାଚ୍ ଖେଳାଯିବ। ପ୍ରତି ଦଳରେ 5 ବିଦେଶୀ ଖେଳାଳି ରହିପାରିବେ। ଉତ୍ତରାଞ୍ଚଳରୁ ଧର୍ମଶାଳା ଏବଂ ଜମ୍ମୁ, ପଶ୍ଚିମାଞ୍ଚଳରୁ ପୁନେ, ରାଜକୋଟ ମଧ୍ୟରୁ ଇନ୍ଦୋର ଓ ନାଗପୁର ଏବଂ ପୂର୍ବାଞ୍ଚଳରୁ କଟକ ଓ ରାଞ୍ଚି ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଫଟାଫଟ କ୍ରିକେଟରେ ମହିଳାଙ୍କର ଦମ୍ ଦେଖିବାକୁ ମିଳିବ, କେମିତି ଦେଖୁଛନ୍ତି ଆପଣ? ଏବଂ କଟକର ହୋଷ୍ଟ ତାଲିକାରେ ମଧ୍ୟ କଟକ ରହିଛି, ଏହାକୁ ନେଇ କଣ କହିବେ?
ନିଶ୍ଚିତ ଭାବରେ ଗୋଟେ ଭଲ ଖବର, କାରଣ ଯୋଉଟା କି ପୂର୍ବରୁ କୁହାହେଇଥିଲା ଯେ ଓମେନ୍ ଆଇପିଏଲ୍ ହବ ମାର୍ଚ୍ଚରେ ଏବଂ ତା ପ୍ରାୟତଃ ନିଶ୍ଚିନ୍ତ ଜଣାପଡ଼ିଛି ଏବଂ ୫ଟି ଟିମ୍କୁ ନେଇକରି ଏଇ ଓମେନ୍ ଆଇପିଏଲ୍ ହବ ଆସନ୍ତା ସଂସ୍କରଣରେ। ମାର୍ଚ୍ଚ 23ରେ ହବ ଏଇ ମ୍ୟାଚ୍। ତେଣୁ ନିଶ୍ଚିତ ଭାବରେ ଗୋଟେ ଭଲ ଖବର ମହିଳା କ୍ରିକେଟରଙ୍କ ପାଇଁ।
କିନ୍ତୁ ଆପଣ କେମିତି ଦେଖୁଛନ୍ତି ଯେ ହୋଷ୍ଟିଂ ତାଲିକାରେ ଯେତେବେଳେ କଟକ କଥା କୁହାଯାଉଛି, ଇଏ ଗୋଟେ ନିହାତି ଭାବରେ ଗୋଟେ ଗର୍ବର ବିଷୟ, ଏହାକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ମହିଳା କ୍ରିକେଟ ବର୍ତ୍ତମାନ ଓଡ଼ିଶାରେ ବେଶ ଭଲ ଖେଳୁଛି। ତେଣୁ ଓଡ଼ିଶା କ୍ରିକେଟ ଆସୋସିଏସନ ହୋଷ୍ଟ କରିବା ପାଇଁ ଯୋଉ ପଦକ୍ଷେପ ନେଇଛି କଟକରେ କରିବା ପାଇଁ, ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ସେଥିପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ସାଧୁବାଦ ଜଣାଇବି ଏବଂ ବିସିସିଆଇଙ୍କୁ ମଧ୍ୟ ସାଧୁବାଦ ଜ୍ଞାପନ କରିବୁ ଯେ ଓଡ଼ିଶାରେ ଏଇ ଓମେନ୍ ଆଇପିଏଲ ର ଧାରାକୁ ଓଡ଼ିଶାକୁ ସାମିଲ କରିଥିବାରୁ।
ପୂର୍ବାଞ୍ଚଳରୁ କଟକ ଓ ରାଞ୍ଚି ରହିଛି, ଟିମକୁ ନେଇକି କଣ କହିପାରିବେ ଆପଣ?
ସେଟା ତ ଯେତେବେଳେ ମ୍ୟାଚ୍ ଆରମ୍ଭ ହବ ସେତେବେଳେ ଜଣା ପଡିବ। କିନ୍ତୁ ଏଗୁଡାକ ସେମାନେ ବର୍ତ୍ତମାନ ଯୋଉଭଳି ଭାବରେ ପ୍ରସ୍ତୁତ କରୁଛନ୍ତି, ୫ଟି ଟିମକୁ ନେଇକରି ଓମେନ୍ ଆଇପିଏଲ କରିବା ଏବଂ ଗୋଟିଏ ଦଳରେ 18 ଜଣ ଖେଳାଳି ରହିବେ ଏବଂ 6 ଜଣ ବିଦେଶୀ ଖେଳାଳି ରହିବେ ପ୍ରତ୍ୟେକ ଦଳରେ ଏବଂ ପ୍ଲେଇଂ 11ରେ 5 ଜଣ ବିଦେଶୀ ଖେଳାଳି ରହିବେ। ତେଣୁ ବାକି ସବୁ ଖେଳାଳି ମାନେ ଭାରତୀୟ ଖେଳାଳି ଏବଂ ଯୋଉମାନେ ଡୋମେଷ୍ଟିକ କ୍ରିକେଟରେ ଭଲ ଖେଳିବେ ସେମାନଙ୍କୁ ନେଇକରି ଟିମ୍ ଗଠିତ ହେବ।
ଆଜ୍ଞା, କିନ୍ତୁ ମେନ୍ ଆଇପିଏଲ୍ ଆମେ ଦେଖିଛେ, ଓମେନ୍ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି 2023 ମାର୍ଚ୍ଚରେ। କେତେ ଉତ୍ସାହିତ ଆପଣ ଅଛନ୍ତି ଏବଂ ଏହା କେତେ ଇଣ୍ଟରେଷ୍ଟିଂ ହବ ଆପଣ କହିପାରିବେ?
ନିଶ୍ଚିତ ଭାବରେ ଭଲ ହବ। ଯେମିତିକି ବିగ్ ବାସ୍ ହଉଛି, ହଣ୍ଡ୍ରେଡ୍ସ ହଉଛି, ଅଦର କଣ୍ଟ୍ରିଜ ମାନେ କରୁଛନ୍ତି, ତାଠାରୁ ତେଣୁ କୌଣସି ଗୁଣରେ କମ ରହିବନି। କାରଣ ଆଇପିଏଲ, ପୁରୁଷ ଆଇପିଏଲ ପୂର୍ବରୁ ମହିଳା ଆଇପିଏଲ ହେବ ଏବଂ ପୂର୍ବରୁ ମଧ୍ୟ ଯୋଉ ଆମେ ଆଇପିଏଲ ଚ୍ୟାଲେଞ୍ଜ କରିଥିଲେ 3ଟି ଟିମକୁ ନେଇକରି, ଏଥର ସେଟା ବଢୁଛି 5ଟି ଟିମକୁ। ତେଣୁ ଖେଳାଳିମାନଙ୍କ ମଧ୍ୟରେ ଅନେକ ଆଗ୍ରହ ପ୍ରକାଶ ପାଇଛି ଏବଂ ଆଗକୁ ଏବଂ ଭାରତ ଯୋଉଭଳି ଭାବରେ ପ୍ରଦର୍ଶନ କରୁଛି ବିଶ୍ୱ ମହିଳା କ୍ରିକେଟରେ, 2017 ସେମିଫାଇନାଲରେ ମହିଳାରେ ସେମିଫାଇନାଲରେ ପ୍ରବେଶ କରିବାର ଏବଂ ଏବେ କମନୱେଲ୍ଥ ଗେମରେ ସିଲଭର ମେଡାଲ ହେବା ପରେ ଆହୁରି କ୍ରେଜ ବଢିଛି ମହିଳା କ୍ରିକେଟର। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ ମୁଁ କହିବି ଏବଂ ମହିଳା କ୍ରିକେଟର ମାନେ ଏଥିରେ ଆହୁରି ଫାଇଦା ପାଇପାରିବେ।
ନିହାତି ଭାବରେ ଲଗାତାର ଭାବରେ ମହିଳା ଯଦି ଖେଳାଳିଙ୍କ କଥା କହିବା, ନିଜର ଦବଦବା ଜାହିର କରିଚାଲିଛନ୍ତି ଏବଂ ଏଭଳି ଆଇପିଏଲ୍ କଥା ଯଦି କହିବା, ଉତ୍ସାହ ରହିବ ଆଗକୁ କିଭଳି ପ୍ରଦର୍ଶନ ରହୁଛି। ଏବଂ କଟକ କଥା ଯଦି କହିବା, ପୂର୍ବାଞ୍ଚଳରୁ କଟକ ମଧ୍ୟ ରହିଛି ଏବଂ ହୋଷ୍ଟିଂ ତାଲିକାରେ ମଧ୍ୟ କଟକ ରହିଛି। ଏହା ଗୋଟେ ଗର୍ବର ବିଷୟ ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।